ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପଠେଇଲେ ସୁନା, ଆପଣ ଲୋକଙ୍କୁ ଦେବେ ଭେଣ୍ଡି। 1,70,000 ଟଙ୍କାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପଠେଇଲେ ପ୍ରତ୍ୟେକ ବ୍ୟକ୍ତିକୁ ଦେବା ପାଇଁ, କିନ୍ତୁ ଆପଣ ତାଙ୍କୁ କ'ଣ ଦେଉଛନ୍ତି ନା ତାଙ୍କୁ ସେ ଘର ନ ଦେଇକରି କହୁଛନ୍ତି ଯେ 3000 ଟଙ୍କା ନିଅ ଆଉ ତୁମର ଘର ସଜାଡ଼। କ'ଣ ପାଇଁ, କାହିଁକି ଏକଥା କରୁଛନ୍ତି? ମୋଦିଙ୍କ ପଇସାକୁ ଆପଣମାନେ ବାଟମାରଣା କଲେ, ଯାହାର ଘର ଅଛି ତାକୁ ଘର ଡବଲ ଘର ଦେଲେ, ବିଜୁ ଜନତା ଦଳର ଧନୀ କର୍ମୀମାନଙ୍କ ମଧ୍ୟରେ ତାଙ୍କୁ ବାଣ୍ଟିଲେ ଏବଂ ଶେଷରେ ବର୍ତ୍ତମାନ ଆପଣ କହୁଛନ୍ତି 3000 5000 ନିଅ, ଆଉ ପୁଣି କାଲି 3000 5000 ନିଅ ନୁହଁ, ଖାଲି 3000 5000 ନିଅ ଆଉ କ୍ୟାଲେଣ୍ଡର ମଧ୍ୟ ନିଅ। ଗୋଟେ କ୍ୟାଲେଣ୍ଡର ଛପା ହେଇଛି, ଏଭଳି କ୍ୟାଲେଣ୍ଡର ବଣ୍ଟା ହେବ। ଏଥିରେ ସରକାର ଛାପିକି ତାଙ୍କ ଆଡ଼ୁ ବାଣ୍ଟିଛନ୍ତି। ବିଭିନ୍ନ ଜାଗାରେ ବର୍ତ୍ତମାନ ଏଇ କ୍ୟାଲେଣ୍ଡର ବୁଲୁଛି ଯେ ସରକାର ପଇସା ନ ଦଉଣୁ ଆଗେ ତିଆରି ହେଇଗଲା ବିଜୁ ପକ୍କା ଘର ପାଇଁ 3000, ଧନ୍ୟବାଦ ନବୀନ ସରକାର। ତେଣୁ ଇଏ ହେଉଛି ଅସଲ ଚିତ୍ର। କେବଳ ନିଜର ପ୍ରଚାର କରିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି। ଏ କାର୍ଯ୍ୟକ୍ରମ ଦ୍ୱାରା କୌଣସି ବ୍ୟକ୍ତିକୁ ସାହାଯ୍ୟ ହେଇପାରିବ ନାହିଁ। ତାର ତ ପ୍ରଧାନମନ୍ତ୍ରୀ ଆବାସ ଘର ଆସିଥିଲା, ଆପଣ ତାକୁ ଘର ଦେଇଥାନ୍ତେ। 3000 ଟଙ୍କା ଦେବାର ଆବଶ୍ୟକତା କ'ଣ? 5000 ଦେବାର ଆବଶ୍ୟକତା କ'ଣ ଅଛି? ମାନେ ବିଜେଡ଼ିର ଏଇ ଯେଉଁ 5000 ଟଙ୍କା ଦେବା, ଇଏ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, ହଁ କି ନାହିଁ ତାର ମଧ୍ୟ ଉତ୍ତର ଦିଅନ୍ତୁ। ଦେଖନ୍ତୁ, ଏ କାର୍ଯ୍ୟକ୍ରମ କରିବା ପାଇଁ ସରକାର ଗୋଟେ ନୋଟିଫିକେସନ୍ ବାହାର କରିଛନ୍ତି। ଏ ନୋଟିଫିକେସନରେ ଆପଣଙ୍କର ଖାଲି ଏ କାର୍ଯ୍ୟକ୍ରମ କରିବା ପାଇଁ, ଆଜି ଲଞ୍ଚିଂ କାର୍ଯ୍ୟକ୍ରମ କରିବା ପାଇଁ ପାଖାପାଖି 3,72,80,000 ଟଙ୍କା ଖର୍ଚ୍ଚ ହେବ ଏବଂ ପ୍ରତ୍ୟେକ ବ୍ଲକରେ 5000, 10,000 ଏଇଭଳି ଭାବରେ କ'ଣ କ'ଣ ଖର୍ଚ୍ଚ ହେବ, କେଉଁଠି ଷ୍ଟାଣ୍ଡି ଲାଗିବ, କେଉଁଠି ହୋର୍ଡିଂ ଲାଗିବ। ଘର ଭଙ୍ଗା ପଇସା ଦେବା ଲକ୍ଷ୍ୟ ନୁହଁ, ଲକ୍ଷ୍ୟ ହେଉଛି ପ୍ରଥମେ ପ୍ରଚାର କରିବା। ସେଥିପାଇଁ ଆଜି ସନ୍ଧ୍ୟା ସୁଦ୍ଧା 4 କୋଟି ଟଙ୍କା ସରକାର ବର୍ବାଦ କରିଦେବେ ରାଜ୍ୟ ସରକାରୀ ପାଣ୍ଠିରୁ। ଇଏ ହେଉଛି ତାଙ୍କର ବାସ୍ତବ ଚିତ୍ର। ତେଣୁ ମୁଁ ସେଥିପାଇଁ କହିଲି ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, ଦାନା 9 ଟଙ୍କା ଦେବେ, ଘୋଡ଼ା 6 ଟଙ୍କା, କେତେ ଜଣଙ୍କୁ ପଇସା ଦେବେ ତାର ଠିକଣା ନାହିଁ। ଇଏ କେବଳ ପ୍ରଚାର ହେବ।